Learning with Atasi. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ ବିଷୟରେ ପଢ଼ିଥିଲେ। ଟାଇପ୍ସ ଅଫ୍ ସେଣ୍ଟେନ୍ସ ମିନ୍ସ ସେଣ୍ଟେନ୍ସର ପ୍ରକାର ଭେଦକୁ ଆମେ ଡାଇଗ୍ରାମ ମାଧ୍ୟମରେ ବୁଝିଥିଲେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଇଂଲିଶ ଗ୍ରାମାରରେ ପର୍ସନ୍ କ'ଣ, ପର୍ସନ୍ କାହାକୁ କୁହାଯାଏ, ପର୍ସନ୍ର କାମ କ'ଣ, ପର୍ସନ୍ କେତେ ପ୍ରକାର, ଏସବୁ ବିଷୟରେ ଜାଣିବା, ଯାହାଫଳରେ ଆମେ ସେଣ୍ଟେନ୍ସରେ ପର୍ସନ୍ର ୟୁଜ୍ ବିଷୟରେ ଆମେ ଜାଣିପାରିବା, ୟୁଜ୍ ମଧ୍ୟ କରିପାରିବା। ଓକେ, ସୋ ଫ୍ରେଣ୍ଡସ୍, ଆମେ ଜାଣିବା ତ ପର୍ସନ୍ କ'ଣ। ପର୍ସନ୍ ଯିଏକି ଗୋଟେ ସବଜେକ୍ଟ ଭାବରେ କାମ କରେ ଆମ ସେଣ୍ଟେନ୍ସରେ। ସବଜେକ୍ଟଟା ହିଁ ତ ପର୍ସନ୍ ନା? ଓକେ, ଗୋଟେ ପର୍ସନ୍ ସବଜେକ୍ଟ ଭାବରେ କାମ କରେ। ସେ ଗୋଟେ ନାଉନ୍ ହେଇପାରେ, ପ୍ରୋନାଉନ୍ ବି ହେଇପାରେ। ଓକେ, ସୋ ଫ୍ରେଣ୍ଡସ୍, ପର୍ସନ୍ ଇଂଲିଶରେ ପର୍ସନ୍ ତିନି ପ୍ରକାର: first person, second person, third person. ଆପଣମାନେ ଶୁଣିଥିବେ, ବହୁତ ବହୁତ ସମୟରେ ଯେତେବେଳେ କୌଣସି ଗୋଟେ ଝଗଡ଼ା ଝାଣ୍ଟି ହୁଏ, ତ ଲୋକମାନେ କ'ଣ କୁହନ୍ତି କି ଥାର୍ଡ଼ ପର୍ସନକୁ ଜମା ପୁରାନି। ଓକେ, ତ ଝଗଡ଼ାରେ ଥାର୍ଡ଼ ପର୍ସନକୁ ପୁରାଅନି, ଝଗଡ଼ା ଆହୁରି ବଢ଼ିବ। ଓକେ, ସମ୍ପର୍କ ଭିତରେ ଥାର୍ଡ଼ ପର୍ସନକୁ ଆଣନି, ସମ୍ପର୍କ ଆହୁରି ବିଗିଡ଼ିଯିବ। ତ ବହୁତ ସମୟରେ ଆମେ ଏମିତି କଥା ଶୁଣିବାକୁ ମଧ୍ୟ ପାଉ। ଓକେ, ତ ଫ୍ରେଣ୍ଡସ୍, ଆମେ ଜାଣିବା ପର୍ସନ୍ ତିନି ପ୍ରକାର: first person, second person and third person. ତ ଲେଖିଦେଉଛି ଆଗ ତା ପୂର୍ବରୁ ଟିକେ। First person, second person and third person. Okay, so friends, first ଜାଣିବା ଫାର୍ଷ୍ଟ ପର୍ସନ୍ କ'ଣ, ଆମର ଫାର୍ଷ୍ଟ ପର୍ସନ୍ କାହାକୁ କହିବା। ଓକେ, ମନେ ରଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ପାଇଁ ଫାର୍ଷ୍ଟ ପର୍ସନ୍। ଓକେ, ପ୍ରତ୍ୟେକ ବ୍ୟକ୍ତି ସେ ତା ନିଜ ପାଇଁ ସେ ଫାର୍ଷ୍ଟ ପର୍ସନ୍। ମୁଁ ମୋ ପାଇଁ ଫାର୍ଷ୍ଟ ପର୍ସନ୍, କିନ୍ତୁ ଆପଣମାନଙ୍କ ପାଇଁ ସେକେଣ୍ଡ ପର୍ସନ୍। ଓକେ, ଆପଣ ନିଜ ପାଇଁ ଫାର୍ଷ୍ଟ ପର୍ସନ୍। ଆପଣଙ୍କ ସାମ୍ନାରେ ଯିଏ କଥା କହୁଛି, ସପୋଜ୍ ମୁଁ କଥା ହେଉଛି, ତ ମୁଁ ଆପଣଙ୍କ ପାଇଁ ସେକେଣ୍ଡ ପର୍ସନ୍। ଓକେ, ତ ପ୍ରତ୍ୟେକ ବ୍ୟକ୍ତି ମାନେ ସ୍ପିକର, ଯିଏ କଥା ହେଉଛି, ସ୍ପିକର ଯିଏ କହୁଛି, ସେ ହେଉଛି ଫାର୍ଷ୍ଟ ପର୍ସନ୍। ସେ ତା ନିଜ ପାଇଁ ଫାର୍ଷ୍ଟ ପର୍ସନ୍। ଓକେ, ମୁଁ ମୋ ପାଇଁ ଫାର୍ଷ୍ଟ ପର୍ସନ୍, ଆପଣ ନିଜେ ଆପଣଙ୍କ ପାଇଁ ଫାର୍ଷ୍ଟ ପର୍ସନ୍, କିନ୍ତୁ ଆପଣ ମୋ ପାଇଁ ସେକେଣ୍ଡ ପର୍ସନ୍। ମୁଁ ହେଲି ଆପଣଙ୍କ ପାଇଁ ସେକେଣ୍ଡ ପର୍ସନ୍। ଓକେ, ମୁଁ ମୋ ପାଇଁ ଫାର୍ଷ୍ଟ ପର୍ସନ୍, ଆପଣ ଆପଣଙ୍କ ପାଇଁ ଫାର୍ଷ୍ଟ ପର୍ସନ୍। ଆପଣ ମୋ ପାଇଁ ସେକେଣ୍ଡ ପର୍ସନ୍, ମୁଁ ଆପଣଙ୍କ ପାଇଁ second person. So first person କହିଲେ ସାଧାରଣତଃ ଆମେ ବୁଝୁ I. ଏ ଆଇଟା ଯିଏ ବି ହେଇପାରେ। ଆଇ, ମୁଁ, ଆଇ କହିଲେ ମୁଁ ବୁଝାଏ ନା। ଆଇ କହିଲେ ମୁଁ। ଯଦି ଆପଣ ସେଟା ନିଜ ମୁହଁରେ ଆଡ୍ରେସ୍ କରିବେ ଆଇ, ତ ସେଟା ଆପଣ ହେବେ ଆଇ, କିନ୍ତୁ ଆପଣ ମୋ ପାଇଁ you. Okay, ତେଣୁ ଫାର୍ଷ୍ଟ ପର୍ସନ୍ ହେଉଛି ଆଇ। ମନେ ରଖନ୍ତୁ ଯେ ସ୍ପିକର, ଓକେ, ଯିଏ କଥା ହୁଏ, ହୁ ସ୍ପିକ୍ସ, ସ୍ପିକର, ସେ ହେଉଛି first person. So first person ହେଲା। ଏବେ ସେକେଣ୍ଡ ପର୍ସନ ବୁଝିବା। ସେକେଣ୍ଡ ପର୍ସନ ଆମ ସାମ୍ନାରେ ଯିଏ ଅଛି, ଯିଏ ଆମ କଥା ଶୁଣୁଛି, ସେକେଣ୍ଡ ପର୍ସନ। ସପୋଜ ମୁଁ ଆପଣଙ୍କ ସହିତ କଥା ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ୟୁ, ତୁମେ ବା ତୁମେମାନେ ବା ଆପଣମାନେ ହେଉଛନ୍ତି second person. So second person ହେଉଛି you. Second person ଆପଣମାନଙ୍କ ପାଇଁ ଆଉ କେହି ବି ହେଇପାରେ। ସପୋଜ ଆପଣ ଆପଣଙ୍କ ବାପାଙ୍କ ସହିତ କଥା ହେଉଛନ୍ତି, ତ ସେଠି ହେଲେ ଆପଣ ଫାର୍ଷ୍ଟ ପର୍ସନ୍। କିନ୍ତୁ ଆପଣ ବାପାଙ୍କ ସହିତ ଯେହେତୁ କଥା ହେଉଛନ୍ତି, ତେଣୁ ଆପଣଙ୍କ ବାପା ଆପଣଙ୍କ ପାଇଁ ହେଉଛନ୍ତି ସେକେଣ୍ଡ ପର୍ସନ୍। କିନ୍ତୁ ଆପଣଙ୍କ ବାପା ତାଙ୍କ ନିଜ ପାଇଁ ସେ କ'ଣ? ଆପଣଙ୍କ ବାପା ସିଏ ତାଙ୍କ ନିଜ ପାଇଁ ସେ ହେଉଛନ୍ତି ଫାର୍ଷ୍ଟ ପର୍ସନ୍, ଆପଣ ହେଲେ ତାଙ୍କ ପାଇଁ ସେକେଣ୍ଡ ପର୍ସନ୍। ବୁଝା ପଡ଼ୁଛି ନା କଥା? ଆପଣ ନିଜ ପାଇଁ ଆପଣ ଫାର୍ଷ୍ଟ ପର୍ସନ୍, ଆପଣ ନିଜେ ନିଜ ପାଇଁ ଫାର୍ଷ୍ଟ ପର୍ସନ୍। ଆପଣଙ୍କ ସାମ୍ନାରେ ଯାହା ସହିତ କଥା ହେଉଛନ୍ତି, ଓକେ, ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ଫାଦର ହୁଅନ୍ତୁ, ମଦର ହୁଅନ୍ତୁ, ସେମାନେ ହେଲେ ଆପଣଙ୍କ ପାଇଁ ସେକେଣ୍ଡ ପର୍ସନ୍। ଓକେ, କିନ୍ତୁ ସେମାନେ ତାଙ୍କ ନିଜ ପାଇଁ ଫାର୍ଷ୍ଟ ପର୍ସନ୍। ଆପଣଙ୍କ ଫ୍ରେଣ୍ଡ ସେ ତା ନିଜ ପାଇଁ ଫାର୍ଷ୍ଟ ପର୍ସନ୍, ଆପଣଙ୍କ ମଦର ସିଏ ତାଙ୍କ ନିଜ ପାଇଁ ସେ first person. Okay, so first person କହିଲେ ଆମେ ଇଂଲିଶରେ ବୁଝିଥାଉ I. Okay, ତାର ପୁଣି ସିଙ୍ଗୁଲାର ଅଛି, ପ୍ଲୁରାଲ ଅଛି, ଆମେ ଦେଖିବା। ସୋ you ହେଲା ଆମର ସେକେଣ୍ଡ ପର୍ସନ୍। You, ତୁମେ ବା ତୁମ୍ଭେମାନେ। Your plural form ଯାହା, ସିଙ୍ଗୁଲାର ଫର୍ମ ସେୟା। ତ ଥାର୍ଡ ପର୍ସନ୍। ସୋ ଆମେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର ପ୍ଲୁରାଲ ବି ଦେଖିଦେବା। ସୋ ଫାର୍ଷ୍ଟ ପର୍ସନ ଆଇଟା ହେଲା ଆମର ସିଙ୍ଗୁଲାରରେ ଯିବ, ସିଙ୍ଗୁଲାର। ଆଇଟା ହେଲା ଆମର ସିଙ୍ଗୁଲାର, ଜଣେ। ସିଙ୍ଗୁଲାର କହିଲେ ଆମେ ପର୍ସନ ପଢ଼ି ସାରିଲା ପରେ ନମ୍ବର ମଧ୍ୟ ତାର ଗୋଟେ କ୍ଲାସ୍ କରିବା ନମ୍ବର ଉପରେ। ଓକେ, ସୋ ଫ୍ରେଣ୍ଡସ୍, ସିଙ୍ଗୁଲାର କହିଲେ ଯେତେବେଳେ ଗୋଟେ ଜିନିଷ ଗୋଟିଏ ଜିନିଷକୁ ବୁଝାଉଛି, ଯେତେବେଳେ କୌଣସି ନାଉନ୍ ବା ପ୍ରୋନାଉନ୍ ଗୋଟିଏ ଜିନିଷକୁ ବୁଝାଉଛି, ସେତେବେଳେ ଆମେ ସିଙ୍ଗୁଲାର କହିବା। ଏ ପେନ୍, ଗୋଟିଏ ପେନ୍ ତ ଏ ପେନ୍। ଗୋଟେ ବୁକ୍, ଏ ବୁକ୍। ଓକେ, ଗୋଟେ ଚେୟାର, ଏ ଚେୟାର। ବୁଝିହେଉଛି ତ? ଯେତେବେଳେ ଗୋଟେ ଜିନିଷ ମାନେ ନମ୍ବର ଅଫ୍ ଥିଙ୍ଗସଟା ଗୋଟିଏ ହେଇଥିବ, ହେଲା, ସଂଖ୍ୟାରେ ସେ ଗୋଟିଏ ହେଇଥିବ, ସେତେବେଳେ ଆମେ ତାକୁ ସିଙ୍ଗୁଲାର କହିବା। ଗୋଟେରୁ ଅଧିକା ହେଲେ ତାକୁ ପ୍ଲୁରାଲ କହିବା। ଓକେ, ମୋର୍ ଦେନ୍ ୱାନ୍, ଏକରୁ ଯଦି ଅଧିକା ହେଇଯାଉଛି, କୌଣସି ଜିନିଷ ଏକରୁ ଯଦି ଅଧିକା ହେଇଯାଉଛି, ତାକୁ ଆମେ ପ୍ଲୁରାଲ କହିବା। Okay, books, pens, girls, boys. Okay, ତ ସିଙ୍ଗୁଲାରକୁ କେମିତି ପ୍ଲୁରାଲରେ ବି ଚେଞ୍ଜ କରାଯାଏ, ଆମେ ନମ୍ବରରେ ପଢ଼ିବା। ଓକେ, ସୋ ଫ୍ରେଣ୍ଡସ୍, ଆପଣମାନେ ଟିକେ ଟିକେ ଖାଲି ପର୍ସନକୁ ମୁଁ ବୁଝାଉଛି। ପର୍ସନ ପରେ ଏଇ କ୍ଲାସ୍ କମ୍ପ୍ଲିଟ୍ ହେଇଗଲେ ଆମେ ନମ୍ବର ବିଷୟରେ ବି ପଢ଼ିବା, ଆଉ ସିଙ୍ଗୁଲାରକୁ କେମିତି ପ୍ଲୁରାଲରେ ଚେଞ୍ଜ କରାଯାଏ, ପ୍ଲୁରାଲକୁ କେମିତି ସିଙ୍ଗୁଲାର କରାଯିବ, ସେ ବିଷୟରେ ମଧ୍ୟ ଆମେ ପଢ଼ିବା। ତ ଆମେ ଜାଣିଲେ ଫ୍ରେଣ୍ଡସ୍, ଫାର୍ଷ୍ଟ ପର୍ସନ ଆମର ସିଙ୍ଗୁଲାର ହେଉଛି I. First person ମୁଁ, ଫାର୍ଷ୍ଟ ପର୍ସନ ହେଲେ ଆଇ ମାନେ ମୁଁ, ଆପଣ ନିଜ ପାଇଁ ଫାର୍ଷ୍ଟ ପର୍ସନ। ଓକେ, କିନ୍ତୁ ଆପଣମାନେ ମୋ ପାଇଁ ହେଉଛନ୍ତି ସେକେଣ୍ଡ ପର୍ସନ। ମୁଁ ଯାହା ସାଙ୍ଗରେ କଥା ହେଉଛି, ମୋ ସାମ୍ନାରେ ଯିଏ ଅଛି, ସେ ହେଲା ମୋ ପାଇଁ second person. Okay, so friends, singular, first person I ହେଲା ଆମର ସିଙ୍ଗୁଲାର। ତାର ପ୍ଲୁରାଲ ନମ୍ବର ଦେଖିବା। ଫାର୍ଷ୍ଟ ପର୍ସନ ମୁଁ କହିଲି ଆଇ ମାନେ ମୁଁ କହିଲି ମୁଁ ଜଣେ, ମୁଁ କେତେ ଜଣ? ଜଣେ। ସୋ ଆଇର ପ୍ଲୁରାଲ ମୁଁ ଯଦି କହିବି ବହୁବଚନ, ସିଙ୍ଗୁଲାର ମାନେ ଏକ ବଚନ। ଓକେ, ମାନେ ଗୋଟେ ଜିନିଷକୁ ବୁଝାଉଥିବ। ଏକରୁ ଅଧିକା ହେଲେ ସେଟା କ'ଣ କୁହନ୍ତି? ବହୁବଚନ। ତାକୁ ଇଂଲିଶରେ କୁହନ୍ତି ପ୍ଲୁରାଲ। ଓକେ, ସୋ ମୁର ପ୍ଲୁରାଲ କ'ଣ? ଆମ୍ଭେ ମାନେ। ଓକେ, ମୁଁ, ଆମ୍ଭେମାନେ। ମୁଁ ଖାଇଲି, ଆମ୍ଭେମାନେ ଖାଇଲୁ, ପ୍ଲୁରାଲ we. Show ଆମ୍ଭେମାନଙ୍କୁ ଇଂଲିଶରେ କ'ଣ କୁହନ୍ତି? We. Show ଆଇର ପ୍ଲୁରାଲ ହେଉଛି we. Show I ହେଲା ଆମର ସିଙ୍ଗୁଲାର, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଆମର ଫାର୍ଷ୍ଟ ପର୍ସନ, ଆଇର ଫାର୍ଷ୍ଟ ପର୍ସନ ପ୍ଲୁରାଲ କିଏ? We. Okay, we ମାନେ ଆମ୍ଭେମାନେ। We B first person କିନ୍ତୁ ପ୍ଲୁରାଲ। We କହିଲେ କ'ଣ ଜଣକୁ ବୁଝାଉଛି? ଆମ୍ଭେମାନେ, ଆମ୍ଭେମାନେ କହିଲେ ଖାଲି ମୋତେ ବୁଝଉନି, ମାନେ ମୋ ସହିତ ବି ଆହୁରି ମୋର ଫ୍ରେଣ୍ଡସ୍ ବା କେହି ବି ଫ୍ୟାମିଲି ମେମ୍ବର୍ସ କେହି ବି ଅଛନ୍ତି। ଓକେ, ବା ଆପଣମାନଙ୍କୁ ବି ମୁଁ ଯଦି ମୋ ସହିତ ଜଏନ୍ କରିଦେଉଛି, ମୁଁ କହୁଛି କି ଆମ୍ଭେମାନେ କାଲି ଏଇ କ୍ଲାସଟା, ଏଇ କନସେପ୍ଟଟା ପଢ଼ିବା, ଆମ୍ଭେମାନେ କାଲି ନମ୍ବର ବିଷୟରେ ପଢ଼ିବା। ଓକେ, ତ ଆମ୍ଭେମାନେ କହିଲେ ସେଠି ମୁଁ ରହିଲି, ମୁଁ ସହିତ ମୋ ସହିତ ବି ଆପଣମାନେ ରହିଲେ, ତ ଆପଣମାନଙ୍କୁ ମୋ ନିଜ ସହିତ ମୁଁ ଆଡ଼୍ କରିଦେଲି। ସେଠି ଆମ୍ଭେମାନେ ସମସ୍ତେ ହେଇଗଲେ କ'ଣ? ପ୍ଲୁରାଲ, ଫାର୍ଷ୍ଟ ପର୍ସନ ପ୍ଲୁରାଲ ହେଇଗଲେ। ମୁଁ ଯଦି ଆପଣମାନଙ୍କ ଠାରୁ ସେପାରେଟ୍ ହେଇଯାଉଛି, ଓକେ, ମୁଁ ଯଦି ଆପଣମାନଙ୍କୁ ସେପାରେଟ୍ କରିଦେଉଛି, ମୁଁ ଏଇଟା ପଢ଼ିଲି, ମୁଁ ଏଇଟା ପଢ଼େଇଲି ଆପଣମାନେ କି ମୁଁ ଆପଣମାନଙ୍କୁ ଏଇ ଟାସ୍କଟା ଦେଲେ ଆପଣମାନେ କାଲି କରିଥିବେ, ତ ସେଠି ମୁଁ ଯଦି ସେପାରେଟ୍ କରିଦେଉଛି ଆପଣମାନଙ୍କୁ, ସେଠି ଆପଣମାନେ ସେକେଣ୍ଡ ପର୍ସନ୍ ହେଇଯାଉଛନ୍ତି ମୋ ପାଇଁ। କିନ୍ତୁ ଯଦି ଆଡ଼୍ କରିଦେଉଛି ମୋ ସହିତ, ଆମ୍ଭେମାନେ କହିଦେଲି, ଆପଣମାନଙ୍କୁ ଜଏନ୍ କରିଦେଲି ମୋ ସହିତ, ଆମ୍ଭେମାନେ କାଲି ଏଇ ବିଷୟଟି ପଢ଼ିବା, ସେଠି କ'ଣ ହେଇଗଲା? ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ। ବୁଝିପାରୁଛନ୍ତି ନା? ଆଇ ହେଲା ଆମର ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର। ଆଇର ପ୍ଲୁରାଲଟା କିଏ? We. I ହେଲି ମୁଁ, we ହେଲି ଆମ୍ଭେମାନେ। ଓକେ, ସୋ I ହେଲା ଫାର୍ଷ୍ଟ ପର୍ସନ୍, we ବି ହେଲା ଫାର୍ଷ୍ଟ ପର୍ସନ୍ କିନ୍ତୁ ପ୍ଲୁରାଲ। ଆଇଟା ହେଲା ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର, ୱିଟା ହେଲା first person plural. So friends, ଏବେ ପଢ଼ିବା ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନରେ ଆମର କିଏ ଆସିବ? You, ତୁମ୍ଭେ। ଏଇ your second plural ଆଉ ସିଙ୍ଗୁଲାର ନମ୍ବର ଗୋଟିଏ। ଓକେ, your ସେମିତି କୌଣସି ପ୍ଲୁରାଲ ନମ୍ବର ନାହିଁ। ୟୁଟାକୁ ବୋଥ ସିଙ୍ଗୁଲାର ଭାବରେ ବି ୟୁଜ୍ କରାଯାଏ, ୟୁଟାକୁ ମାନେ ପ୍ଲୁରାଲ ଭାବରେ ବି ୟୁଜ୍ କରାଯାଏ। ଓକେ, ତୁମ୍ଭେ, ତୁମ୍ଭେ ମାନେ, ତୁମେ କୁଆଡ଼େ ଯାଉଛ, ତୁମ୍ଭେମାନେ କୁଆଡ଼େ ଯାଉଛ, ଆପଣ କୁଆଡ଼େ ଯାଉଛନ୍ତି, ଆପଣମାନେ କୁଆଡ଼େ ଯାଉଛନ୍ତି, ଆପଣ କ'ଣ ପଢ଼ୁଛନ୍ତି, ଆପଣମାନେ କ'ଣ ପଢ଼ୁଛନ୍ତି। Okay, so friends, your singular form ଯାହା, ପ୍ଲୁରାଲ ଫର୍ମ ମଧ୍ୟ ସେଇଆ। ୟୁଟା ଆମର both singular and plural. Okay, ଆମର ୟୁଟା ବୋଥ ସିଙ୍ଗୁଲାର ଭାବରେ ୟୁଜ୍ କରାଯାଏ, ପ୍ଲୁରାଲ ଭାବରେ ମଧ୍ୟ ୟୁଜ୍ କରାଯାଏ। Okay, so friends, third person ଏବେ ଦେଖିବା। ଥାର୍ଡ ପର୍ସନ, ମୁଁ ଆଉ ଆପଣମାନଙ୍କୁ ଛାଡ଼ିଦେଲା ପରେ ଆଉ ଯିଏ ରହିଲେ ସେମାନେ ହେଲେ ଥାର୍ଡ ପର୍ସନ। ମୁଁ ଆଉ ତମକୁ ଛାଡ଼ିଲା ପରେ ଯିଏ ରହିଲା ସିଏ ହେଲା ଥାର୍ଡ ପର୍ସନ। ଓକେ, ସେ, ସେମାନେ, କୌଣସି naming words. Okay, so third person ଆମର ସପୋଜ ମୁଁ ହେଲି ଫାର୍ଷ୍ଟ ପର୍ସନ, I ହେଲା ଫାର୍ଷ୍ଟ ପର୍ସନ, ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ ହେଲେ ମୋ ପାଇଁ ସେକେଣ୍ଡ ପର୍ସନ। ମୁଁ ଯଦି ଆଉ କେହି ରିଲେଟିଭ ବିଷୟରେ ପଚାରିବି କି ଆପଣଙ୍କ ବାପା କ'ଣ କରନ୍ତି, ତ ତାମାନେ ସିଏ ହେଇଗଲେ ମୋ ପାଇଁ ଥାର୍ଡ଼ ପର୍ସନ୍ ହେଲା। ମୁଁ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ପଚାରୁଛି କାହା ବିଷୟରେ ନା ଆପଣଙ୍କ ବାପାଙ୍କ ବିଷୟରେ। ତ ସିଏ ହେଲେ ମୋ ପାଇଁ ଥାର୍ଡ଼ ପର୍ସନ୍। ଓକେ, ଆମ୍ଭମାନଙ୍କ ପାଇଁ ଥାର୍ଡ଼ ପର୍ସନ୍, ବୁଝିପାରିଲେ? ତ ଥାର୍ଡ଼ ପର୍ସନରେ ଆମର କିଏ ଆସିବ? ହି, ସି। ହି କହିଲେ ଯଦି ବଏଜ୍ ଥିବ, ଯଦି ମେଲ୍ ଥିବ, ତାହେଲେ ହି ୟୁଜ୍ କରିବା, ଫିମେଲ୍ ଥିଲେ ସି ୟୁଜ୍ କରିବା। ତାହେଲେ ଇଏ ଜଣ ଜଣକୁ ବୁଝାଉଛି। ହି କହିଲେ ଗୋଟିଏ ମେଲ୍, ଜଣେ ଜଣେ ପୁଅକୁ ବୁଝାଉଛି। ସି କହିଲେ ଗୋଟେ ଝିଅକୁ ବୁଝାଉଛି, ମାନେ ଫିମେଲକୁ ବୁଝାଉଛି। ସେ ହି କହିଲେ ବି ସେ, ସି ବି, ସିର ମାନେ ବି ସେ, କିନ୍ତୁ ହି ମେଲ୍ ପାଇଁ ୟୁଜ୍ ହେଇଥାଏ, ସି ଫିମେଲ୍ ପାଇଁ ୟୁଜ୍ ହେଇଥାଏ। ସେ, ତେଣୁ ସେର ବହୁ ବଚନଟା କ'ଣ? ସେ ହେଲା, ସେ କହିଲେ ଜଣକୁ ବୁଝାଉଛି, ଗୋଟେ ପୁଅ କିମ୍ବା ଗୋଟେ ଝିଅକୁ ବୁଝାଉଛି, କିନ୍ତୁ ତାର ପ୍ଲୁରାଲଟା କ'ଣ ହବ? ସେମାନେ। ଯେମିତି ମୁଁ ଆମ୍ଭେମାନେ, ତୁମେ ତୁମ୍ଭେମାନେ, ସେ ସେମାନେ। ସେର ପ୍ଲୁରାଲ ହେଉଛି ସେମାନେ। ତାମାନେ ମୋର୍ ଦେନ୍ ୱାନ୍ ଅଛନ୍ତି। ସେ କହିଲେ ଏକରୁ ଅଧିକା ଅଛନ୍ତି, ପ୍ଲୁରାଲ। ଓକେ, ଆପଣଙ୍କ ସାଙ୍ଗ ହେଲା ଥାର୍ଡ ପର୍ସନ ହି। ସେ ଝିଅଟେ ହେଇପାରେ କିମ୍ବା ପୁଅଟେ ହେଇପାରେ। ଯଦି ମୁଁ କହିବି ଆପଣଙ୍କ ସାଙ୍ଗମାନେ, ମାନେ ଗୋଟେ ସାଙ୍ଗ ନୁହଁ, ଏକରୁ ଅଧିକ ସାଙ୍ଗ ଥିବେ, ତ ସେ ହେଲେ ଥାର୍ଡ ପର୍ସନ ପ୍ଲୁରାଲ, ସେମାନେ। ତେଣୁ ହି, ସି, ଦେ ଆଉ ଇଟ୍ ୟୁଜ୍ ହବ। ଇଟ୍ କହିଲେ କୌଣସି ନନ୍ ଲିଭିଂ ଥିଙ୍ଗସ୍ ପାଖରେ ୟୁଜ୍ ହେଇପାରେ, ଏନିମାଲ୍ସ ପାଖରେ ୟୁଜ୍ ହେଇପାରେ ଇଟ୍। ତା ସହିତ ଆଉ ନେମିଂ ୱାର୍ଡସ୍ ଯେତେ ରହିଗଲା ଆମର, ଯେତିକି ନେମିଂ ୱାର୍ଡସ୍ ରହିଲା, ନେମିଂ ୱାର୍ଡସ୍ ମିନ୍ସ ନାମବାଚକ ଶବ୍ଦ, କୌଣସି ଗୋଟେ ନେମ୍କୁ ବୁଝାଉଥିବ ହେଲା। କୌଣସି ଗୋଟେ ନେମ୍, କୌଣସି ବଏଜ୍ ନେମ୍ ହେଇପାରେ, କୌଣସି ଗର୍ଲସ ନେମ୍ ହେଇପାରେ, କୌଣସି ଏନିମାଲର ନେମ୍ ହେଇପାରେ, ଓକେ, କୌଣସି ବର୍ଡର ନେମ୍ ହେଇପାରେ। ତ ସେ ହେବ ଆମର ଥାର୍ଡ ପର୍ସନ୍ ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ହେଇପାରେ। ସିଙ୍ଗୁଲାର ମିନ୍ସ ଯଦି ଗୋଟେ ଜିନିଷ ଥିବ, ସିଏ ହେବ ସିଙ୍ଗୁଲାର, ଥାର୍ଡ ପର୍ସନ୍ ସିଙ୍ଗୁଲାର। ଯଦି ତାର ଏକରୁ ଅଧିକା ଥିବ, ମୋର୍ ଦେନ୍ ୱାନ୍ ଥିବ, ତ ସେ ହେବ ଆମର ଥାର୍ଡ ପର୍ସନ୍ ପ୍ଲୁରାଲ। ଓକେ, ତ ନେମ୍ କହିଲେ କିଛି ବି ହେଇପାରେ, ରେଣୁ, ଗୋପାଳ, ମନୋଜ, କୌଣସି ଧର କ୍ୟାଟ୍, ଡଗ୍, କିଛି ବି। ତ ଥାର୍ଡ ପର୍ସନ୍, ବୁଝିପାରିଲେ? ତାକୁ ଯଦି ଆମେ ଏକରୁ ଅଧିକା ରଖିବା, ସେ ହେଇଯିବ ପ୍ଲୁରାଲ, ଗୋଟେ ରଖିଲେ ସିଙ୍ଗୁଲାର। ଇଏ ହେଲା ଆମର ପର୍ସନ୍। ଯଦି ୟା ଭିତରେ ୟା ପରେ ବି ଯଦି ଡାଉଟ୍ ହୁଏ, ଆପଣମାନେ ନିଶ୍ଚୟ କମେଣ୍ଟରେ କ୍ୱେଶ୍ଚନ୍ କରିବେ। ଓକେ, ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର ଆଣ୍ଡ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଫ୍ରେଣ୍ଡସ୍, ସେ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲା କ୍ଷଣି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବ।